ମହେନ୍ଦ୍ରଗିରି ପର୍ବତମାଳାର ସୁରକ୍ଷା ସଂରକ୍ଷଣକୁ ନେଇ ଆଜି ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଓଡ଼ିଶା ପରିବେଶ ବିଭାଗ ଏବଂ ମହେନ୍ଦ୍ରଗିରି ସୁରକ୍ଷା ସମିତି ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଥିଲା। ମହେନ୍ଦ୍ରଗିରି ପର୍ବତାଞ୍ଚଳରେ ଧୀରେ ଧୀରେ ଅବକ୍ଷୟ ଆଡ଼କୁ ଯାଉଛି। ଏହାର ସଂରକ୍ଷଣ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ 9ଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ମୁଖ୍ୟତଃ ରାଜ୍ୟ ସରକାର ମହେନ୍ଦ୍ରଗିରି ପାହାଡ଼ ସମୂହର ସ୍ଥିତିକୁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ସ୍ତରକୁ ବଢ଼ାଇବା ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇବା ଆବଶ୍ୟକତା ଉପରେ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଗେଷ୍ଟ ଅଫ୍ ଅନର ଭାବରେ ଯୋଗ ଦେଇଥିଲେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଗଜପତି ଜିଲ୍ଲାରେ ଅବସ୍ଥିତ ଥିବା ମହେନ୍ଦ୍ରଗିରି ପର୍ବତମାଳାର ବହୁତ ଗୁରୁତ୍ୱ ରହିଛି। ଐତିହାସିକ ଦିଗରୁ ହେଉ, ପୌରାଣିକ ଦିଗରୁ ହେଉ, ପ୍ରତ୍ନତାତ୍ତ୍ୱିକ ଦିଗରୁ ହେଉ ବା ପ୍ରକୃତି ଦିଗରୁ, ଏବଂ ଯେଉଁମାନେ ନଷ୍ଟଭ୍ରଷ୍ଟ କରୁଛନ୍ତି ଏ ଅଞ୍ଚଳକୁ, ସେଥିରୁ ସେମାନେ ବିଚ୍ୟୁତ ହେବେ। ଆକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେତେ ଶୀଘ୍ର ସମ୍ଭବ ଆକୁ ଜୈବମଣ୍ଡଳର ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।